ଅତ୍ୟାଚାର ସରକାର ମୁର୍ଦାବାଦ, ମୁର୍ଦାବାଦ। ଗଣତନ୍ତ୍ର ହତ୍ୟା କରିବା ଚଳିବ ନାହିଁ। ନାରେ ଲୁଟ ରାଜ ବନ୍ଦ କର, ନାରେ ଲୁଟ ରାଜ ବନ୍ଦ କର। ହାତ ବାନ୍ଧିଲା ପରେ ବି ପୋଲିସ କାହିଁ କେତେ ଭୟ ଜବାବ ଦିଅ, କାହିଁ କେତେ ଭୟ ଜବାବ ଦିଅ। ଦେଖନ୍ତୁ, ଇଏ ପଲ୍ୟୁସନ ନାଁରେ ଯୋଉ ଅତ୍ୟାଚାର ଚାଲିଛି, ଆମେ କହୁଛୁ ଆଜି ଓଡ଼ିଶାରେ ପଲ୍ୟୁସନ ସୃଷ୍ଟି କରୁଛି ଏ ବିଜେପି ସରକାର। ବଡ଼ ବଡ଼ କମ୍ପାନୀ ଖଣି ମାଇନ୍ସକୁ ଆଜ୍ଞା ଦେଖିବେ, ଖଣି ମାଇନ୍ସ ଲୁଟ୍ ହଉଛି, ମୋହରମ ଚୋରି ହଉଛି, ବାଲି ଚୋରି ହଉଛି, କୋଇଲା ଚୋରି ହଉଛି। ସେଥିରେ କଣ ପଲ୍ୟୁସନ ହଉନି? କଣ ପଲ୍ୟୁସନ ସାଧାରଣ ଲୋକ ଚୋରି ହଉଛି? ଆଜି ଦେଖିବେ ବିକାଶ ନାଁରେ ହଜାର ହଜାର ଏକର ଜଙ୍ଗଲ କାଟିଦେଲେ। ଆଜି ଆପଣ ଦେଖିବେ ଭଲ ପାଣିକୁ ବିଷାକ୍ତ କରି କମ୍ପାନୀ ଛାଡୁଛି। ଏସବୁ ଜିନିଷ ପାଇଁ ଆଜି ପଲ୍ୟୁସନ ହେଉଛି ମୁଖ୍ୟ କାରଣ। ସରକାର କମ୍ପାନୀ ମାନଙ୍କୁ ଅନୁମତି ଦଉଛି ପଲ୍ୟୁସନ କରିବା ପାଇଁ, କିନ୍ତୁ ସାଧାରଣ ଲୋକଙ୍କୁ କଣ କରୁଛି? ପାଇପ୍ ପକେଇ ତାଙ୍କ ରକ୍ତ ଶୋଷିବା ପାଇଁ ଠିଆ ହେଇଛି। ଏ ଶୋଷଣକୁ ଆଜି ଆମେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ୟାକୁ ଆଜି ବିରୋଧ କରୁଛୁ। ସାଧାରଣ ଲୋକ ଉପରେ ଯୋଉ ପଲ୍ୟୁସନ ନାଁରେ, ଜରିମାନା ନାଁରେ ଯୋଉ ଶୋଷଣ ଚାଲିଛି, ଏ ଶୋଷଣକୁ ବନ୍ଦ କରାଯାଉ, ସେଇଥିପାଇଁ ଆମେ ଠିଆ ହେଇଛୁ। ଯୋଉମାନଙ୍କ ଉପରେ ଫାଇନ କରୁଛନ୍ତି ସେ ଫାଇନକୁ ରଦ୍ଦ କରାଯାଉ। ଆଜି ଓଡ଼ିଶାରେ ବଡ଼ ବଡ଼ କମ୍ପାନୀ ଅଛି, ବଡ଼ ବଡ଼ ପୁଞ୍ଜିପତି ଲୋକ ଅଛନ୍ତି, ଯାହାର ଦେଖିବେ ତାଙ୍କୁ ଆଜି ଫାଇନ ଛଡା ହେଇଛି, କିନ୍ତୁ କଣ ସାଧାରଣ ଲୋକର ଫାଇନ ନେଇକି ତମ ପିଲା ଛୁଆ ଚଳେଇବେ? ହଁ, ଏ କଣ ଇଏ ଯୋଉ କଥା କହୁଥିଲେ ଏକ ପେଡ଼ ମା କେ ନାମ ଆଜ ହଜାର ପେଡ଼ କମ୍ପାନୀ କେ ନାମ, ଇଏ ଦୋଗଲନ୍ତି ଚଳିବ ନାହିଁ। ଏପଟେ କହିଲେ ମୋଦିଜୀ ତାଙ୍କ ଯିଏ ଅଛନ୍ତି ସୁପ୍ରିମୋ, ସେ କହିଲେ ଏକ ପେଡ଼ ମା କେ ନାମ, आज कितना पेड़ कंपनी के नाम काटते हो, हम ये बात पूछने आए हैं।
ଦାୟିତ୍ୱ ସରକାର ନେବେ ଯେହେତୁ ଏପଟେ
ଦେଖନ୍ତୁ, ସରକାର ଯୋଉ କାମ କରିବା କଥା ସରକାର କରୁନି। ଇଲେକ୍ସନ ପୂର୍ବରୁ ଯାହା ସବୁ କଥା କହିଲା ସବୁ କିଛି କଲା ନାହିଁ। ଏଇ ସବୁ କଥା କହିକି ଲୋକଙ୍କୁ ଶୋଷଣ କରୁଛି, ଲୋକଙ୍କୁ ଡାଇଭର୍ଟ କରୁଛି। ଆଜି ଓଡ଼ିଶାରେ ଗୋଟେ ଦିନ ପ୍ରତ୍ୟେକ ଦିନ ନାରୀମାନଙ୍କ ଅତ୍ୟାଚାର ହଉଛି, ଦୁଷ୍କର୍ମ ଚାଲିଛି, ତାକୁ ରୋକି ପାରୁନି। ଖାଲି ପଲ୍ୟୁସନ ନାଁରେ ଚୋର ଧରି ପାରୁନି, କ୍ରାଇମ ରୋକି ପାରୁନି, ଖାଲି ଗାଡ଼ି।
ଗାଡ଼ିରେ କଣ ପଲ୍ୟୁସନ କରିବାଟା ଭୁଲ?
ଗାଡ଼ିରେ ଯୋଉ ପଲ୍ୟୁସନ ହଉଛି, ଆମେ ବି କହୁଛୁ ପଲ୍ୟୁସନ ପାଇଁ ଲୋକମାନେ ସଚେତନ ହେବା ଆବଶ୍ୟକ ଅଛି, କିନ୍ତୁ ସରକାର ପ୍ରଥମେ ନିଜେ ସଚେତନ ହୁଅନ୍ତୁ। ସରକାର କୁହନ୍ତୁ ମୁଁ ଆଜି କୋଉ କମ୍ପାନୀକୁ ଦେବି ନାହିଁ ଜାଗା, ଜମି ଦେବି ନାହିଁ, ଜଳ ଦେବି ନାହିଁ, ନଦୀ ଦେବି ନାହିଁ। ତମେ ସବୁ ଦଉଛ, ସେମାନେ ବିଷାକ୍ତ ପାଇଁ ଛାଡ଼ିଲେ, ଲୋକ ସେଠି ପଲ୍ୟୁଟେଡ୍ ଫେସ୍ କଲେ। କୋଉ ପଲ୍ୟୁସନ ତମେ କଥା କହୁଛ?
ବଡ ବଡ କଣ୍ଟ୍ରାକ୍ଟର ମାନେ ରାସ୍ତା ବଡ ବଡ କଣ୍ଟ୍ରାକ୍ଟର ମାନେ ରାସ୍ତା ଖୋଳି ପଳଉଛନ୍ତି ସରକାରଙ୍କ ଆଖିରେ।
ସରକାର ପଲ୍ୟୁସନ ସୃଷ୍ଟି କରୁଛନ୍ତି। ଯୋଡ଼ା ବଡ଼ବିଲ ଆପଣ ଗଲେ ଆପଣ ଦେଖିପାରିବେ ନାହିଁ। ଯୋଡ଼ା ବଡ଼ବିଲ ବର୍ତ୍ତମାନ ସେ ଯୋଉ ଖଣି ମାଇନ୍ସ ଉପରେ କୋଟିଏ କୋଟି ଟଙ୍କା ଫାଇନ୍ ପଡ଼ିଛି, ତାକୁ ଧରି ପାରୁନାହାନ୍ତି। ଜଳ ଉପରେ ଫାଇନ୍, ତାକୁ ଧରି ପାରୁନାହାନ୍ତି। ବିଜୁଳି ଉପରେ ପଇସା, ତାକୁ ଧରି ପାରୁନାହାନ୍ତି। କିନ୍ତୁ ବାଲି ମୋହରମ କଣ ଓଡ଼ିଶାରୁ ଲୁଟରାଜ ହଉନି, ତାକୁ ଧରି ପାରିବେନି। କିନ୍ତୁ ଏଇ ସାଧାରଣ ଲୋକ ତାଙ୍କୁ କେମିତି ଲୁଟିବେ? କଣ ଏଇଥିପାଇଁ ତମେ ଲୋକଙ୍କ ସରକାର କହୁଛ? ଇଏ ଲୋକଙ୍କ ସରକାର ନୁହେଁ, ଏ ହଉଛି ପୁଞ୍ଜିପତିଙ୍କ ସରକାର।
ଗୋଟିଏ ଜାଗାରେ ମଧ୍ୟ ଫାଇନ କଟା ହଉଛି।
16.5 ଲକ୍ଷ କୋଟି ଟଙ୍କା ଆଦାନୀ ଆମ୍ବାନୀ ପୁଞ୍ଜି ତାଙ୍କୁ ଛାଡ଼ କରାଗଲା। ସାଧାରଣ ଲୋକ ଯୋଉମାନେ ଅଛନ୍ତି, 10,000 20,000 ଲକ୍ଷ ଟଙ୍କା ପକେଇଛ, ତାଙ୍କୁ ଛାଡ଼ କରିପାରିବନି? ତାଙ୍କର ରଦ୍ଦ କରିପାରିବନି? ୟା ପାଇଁ ଆଜି ପ୍ରତିବାଦ ଆନ୍ଦୋଳନ।
ଆମେ ପଚାରିବା ପାଇଁ ଚାହୁଁଛୁ, ଯେଉଁ ଗାଡ଼ି ମଟର କହୁଛନ୍ତି ପଲ୍ୟୁସନ୍ ହେଇଯାଉଛି, ଯଦି ଗାଡ଼ି ମଟର ପଲ୍ୟୁସନ୍ ହେଉଛି, ଆଜି ବଡ଼ ବଡ଼ କମ୍ପାନୀରେ ଯେଉଁମାନେ ଦେଖୁଥିବେ ଖଣି ଖାଦାନରେ କେମିତି ପଲ୍ୟୁସନ୍ ହେଉଛି ଆପଣମାନେ ଜାଣିଥିବେ। ସେଠି ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି ନାହିଁ ସରକାର ପ୍ରଥମେ ଚେକ୍ କରନ୍ତୁ। ସାଧାରଣ ଲୋକକୁ ଯେଉଁ ଭଳିଆ ପଲ୍ୟୁସନ୍ ପାଇଁ ଶୋଷଣ କରୁଛନ୍ତି, ଫାଇନ୍ ଆଦାୟ କରୁଛନ୍ତି ଗରିବ ଲୋକଙ୍କ ପାଖରୁ, ସରକାର ବଡ଼ ବଡ଼ ଖଣି ଖାଦାନରେ ଯେଉଁ ଭଳିଆ କୋଟି କୋଟି ଟଙ୍କା ଆଜି ଫାଇନ୍ ଆଦାୟ ହେଇପାରୁନି, ପଡ଼ି ରହିଛି, ବଡ଼ ମାଫିଆ ପଇସା ଦେଉନାହାନ୍ତି ଫାଇନ୍ ପଇସା, କିନ୍ତୁ ସାଧାରଣ ଲୋକ ଯେଉଁ ଅତ୍ୟାଚାର କାହିଁ କରୁଛନ୍ତି? ଯେଉଁ ସରକାର କହିଲେ ଆମେ ଲୋକଙ୍କ ସରକାର, ଲୋକଙ୍କ ସହିତ ଅଛୁ, ଆଜି ସେଇ ଲୋକଙ୍କୁ ଶୋଷଣ କରୁଛନ୍ତି, ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି ଏ ଫାଇନ୍ ଆକାରରେ। ଯଦି ଆମେ ସରକାରକୁ କହିଦେବା ପାଇଁ ଚାହୁଁଛୁ, ଆପଣ ଯଦି ସତରେ ସରକାର ଲୋକଙ୍କ ସରକାର ହେଇଥିବେ, ତାହେଲେ ଇମିଡ଼ିଏଟଲି ଯେଉଁ ଆପଣ ବର୍ତ୍ତମାନ କରୁଛନ୍ତି, ଯେଉଁ କଡ଼ାକଡ଼ି ଯେଉଁ ଫାଇନ୍ ଆଦାୟ କରୁଛନ୍ତି, ପଲ୍ୟୁସନ୍ କମ୍ପଲସରି କରୁଛନ୍ତି ସାର୍ଟିଫିକେଟ୍, ତାକୁ ରଦ୍ଦ କରନ୍ତୁ। ଆଉ ଇଏ ସରକାର ଆମେ ଭାବୁଛୁ ଏଇଟା ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ନାହିଁ, ଏଇଟା ବୋଧେ ଆମେ ଭାବି ଦେଉଛୁ ବୋଧେ ପାକିସ୍ତାନର ସରକାର କି ତାଲିବାନର ସରକାର, ଯେଉଁଟାକି କମ୍ପଲସରି କରିଦେଇଛନ୍ତି ପଲ୍ୟୁସନ୍ ସାର୍ଟିଫିକେଟ୍ ଯଦି ନାହିଁ ତାହେଲେ ପେଟ୍ରୋଲ ଆପଣ ଭରିପାରିବେ ନାହିଁ।
ତାଙ୍କର ନିଜର ଗାଡ଼ି ପଲ୍ୟୁସନ୍।
ସେଇ କଥା ଆମେ ପଚାର, ସରକାରର ଯେଉଁ ଗାଡ଼ି ଯେତିକି ଚାଲିଛି ତାଙ୍କର ପ୍ରଥମେ ପଲ୍ୟୁସନ୍ ଚେକ୍ କରନ୍ତୁ, ତାଙ୍କର ବି ପଲ୍ୟୁସନ୍ ନଥିବ। ଆଜି ଯଦି ଦେଖିବା ସାଧାରଣ ଘରର ବାଇକ୍ ଯେଉଁମାନେ ଅଛି, କାହାର ଲକ୍ଷେ ଟଙ୍କା, 40,000, 20,000 ବାଇକ୍ ଦେଇଛନ୍ତି, ମନ ଇଚ୍ଛା ତାଙ୍କର କାଟି ଦେଇଛନ୍ତି ଫାଇନ୍। ଇଏ ଫାଇନ୍କୁ ରଦ୍ଦ କରନ୍ତୁ ସରକାର, ଆମେ ଜାଣିବୁ ତାହେଲେ ଲୋକଙ୍କର ସରକାର।
କିଛି ଦିନ ଆଗେ ଲୋକ ଅଭିଯୋଗ କରିଥିଲେ ଗାଡ଼ି ରହୁଛି ପୁରୀରେ, ଭୁବନେଶ୍ୱରରେ ତାର ଫାଇନ୍ ପଡ଼ୁଛି ଗାଡ଼ି ଏଠି।
ତେଣୁ ଏଇଭଳିଆ ବହୁତ ଭୁବନେଶ୍ୱର ଠାରୁ ଆରମ୍ଭ କରି କଟକ ଗାଡ଼ି କଟୁଛି, କେଉଁଠି ପୁରୀରେ କଟୁଛି, କେଉଁଠି ବି ଗଞ୍ଜାମରେ କଟୁଛି, ଏଇଭଳିଆ ବହୁତ ସାରା ଅଛି। ୟାକୁ ସରକାର କରିପାରୁନାହାନ୍ତି। ରୋଡ଼ ଖରାପ ଅଛି। ଏଇ ଭୁବନେଶ୍ୱର ରାଜଧାନୀ ଛାତି ଉପରେ କେଉଁଠି ସିଗ୍ନାଲ ଫେଲ୍ ହେଉଛି, ତାର ସରକାର ବ୍ୟବସ୍ଥା କରୁନାହାନ୍ତି, କିନ୍ତୁ ଏଠି ସାଧାରଣ ଲୋକ ଉପରେ ଅତ୍ୟାଚାର କରୁଛନ୍ତି।
ଆପଣ ଦାବି କ'ଣ ରଖିବେ ଆପଣ?
ଆମର ଦାବି ହେଉଛି, ସରକାର ଯେଉଁଭଳିଆ ପଲ୍ୟୁସନ୍ ସାର୍ଟିଫିକେଟ୍ କମ୍ପଲସରି କରିଛନ୍ତି, ତାକୁ ସରକାର ରଦ୍ଦ କରନ୍ତୁ। ତା ସହିତ ଯେଉଁ ଫାଇନ୍ ଆଦାୟ କରୁଛନ୍ତି, ସେ ଫାଇନ୍କୁ ଟୋଟାଲି ରଦ୍ଦ କରିଦିଅନ୍ତୁ। ସାଧାରଣ ଲୋକ, ଗରିବ ଲୋକ ଦେଇପାରିବ ନାହିଁ।
ଆପଣ ଦାବି ଯଦି ପୂରଣ ନ ହୁଏ କ'ଣ କରିବେ?
ଯଦି ଦାବି ପୂରଣ ନ ହୁଏ, ଏଇଟା ଭୁବନେଶ୍ୱର ଆରମ୍ଭ ହୋଇଛି ଲଢ଼େଇ, ପୁରା ଓଡ଼ିଶାରେ ସାରା ଓଡ଼ିଶାର ଯୁବ ଛାତ୍ର ସଂଗଠନ ପୁରା ରାଜରାସ୍ତାକୁ ଓହ୍ଲେଇବେ। ଗୋଟେ ରାଜରାସ୍ତାରେ ଗୋଟେ ଜୋରଦାର ଲଢ଼େଇବ, ସରକାର ବାଧ୍ୟ ହେବେ ଇଏ ଦାବିକୁ ମାନିବା ପାଇଁ।
ପଲ୍ୟୁସନ କରିଦେଲେ କ'ଣ ସଡ଼କ ଦୁର୍ଘଟଣା କମିଯିବ କି?
ସେଇ କଥା ଆମେ ସରକାରକୁ କହୁଛୁ, ପଲ୍ୟୁସନ୍ ଆଜ୍ଞା କରିଦେଲେ ସରକାର ଦୁର୍ଘଟଣା ହେବନି? ଆଜି ରୋଡ଼ ପାଇଁ ବହୁତ ସାରା ଦୁର୍ଘଟଣା ହେଉଛି, ସିଗ୍ନାଲ ପାଇଁ ବି ବହୁତ ସାରା ଦୁର୍ଘଟଣା ହେଉଛି। ସେ କାମ ସରକାର କରୁନାହାନ୍ତି। ସରକାର ବର୍ତ୍ତମାନ ଯେଉଁ ଏମ୍ଏଲ୍ଏ ଏମ୍ପିଙ୍କ ଦରମା, ଏମ୍ଏଲ୍ଏଙ୍କର ଦରମା ବଢ଼ିଗଲା ଜାନୁଆରୀ, ଜାଣିଥିବେ ଆପଣ, 8 ପେ କମିଶନର ଚାକିରିଆ ଦରମା ବଢ଼ିବ। ସେ ପଇସା କେଉଁଠୁ ଯିବ ନା ଏଇ ଯେଉଁ ଫାଇନ୍ ଆକାରରେ ଶୋଷଣ କରିକି ଏଇ ପଇସା ତାଙ୍କ ଦରମାରେ ନେଇକି ଚାଲିଯିବେ।
ଲୋକଙ୍କ ପଇସା ଲୋକଙ୍କୁ ଦେଇକି ଖୁସି କରୁଛନ୍ତି ବିଭିନ୍ନ ଯୋଜନା କରିକି।
ନିଶ୍ଚୟ ଏ ଲୋକଙ୍କ ପଇସାକୁ ନେଇକି ପୁଣି ଡାଇଭର୍ଟ କରିକି ସରକାର ସୁଭଦ୍ରା, ସିଏମ୍ କିଷାନ, ପିଏମ୍ କିଷାନ କରି ସେ ଟଙ୍କା ଦେଇ ଦେଉଛନ୍ତି। ଲୋକ ଏଥର ଜାଣିଦେଲେଣି। ଆଗାମୀ ଦିନ ଯଦି ଆଉ ଥରେ କେବେ ଇଲେକ୍ସନ୍ ହେଇଯାଏ, ତାହେଲେ ଏ ଡବଲ ଇଞ୍ଜିନ୍ ସରକାର ପୁରା ମାଟି କାମୁଡ଼ି ତଳେ ପଡ଼ିବ। ଇଏ ସରକାରକୁ ଲୋକ ଜାଣିସାରିଲେ ନାହିଁ।